ଆପଣମାନେ ଦେଖୁଛନ୍ତି ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଜଗତସିଂହପୁର ଜିଲ୍ଲାର ବରମୁଣ୍ଡାଳି ଗ୍ରାମରେ 2 ଦିନ ଧରି ଯାତ୍ରା ଚାଲିଛି। ଆଜି ଅନ୍ତିମ ରଜନୀ ଯାତ୍ରା। ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ଆଜି ବର୍ଷାଙ୍କୁ ସମ୍ମାନିତ କରାଯାଉଛି ତାଙ୍କ ମଞ୍ଚରେ। ଆପଣମାନେ ନିଶ୍ଚୟ, ମୁଁ ସେଇ କିଛି ଝଲକ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କିଛି ବର୍ଷାଙ୍କର କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ବର୍ଷା ଦିଦି ଅଛନ୍ତି। ତାଙ୍କୁ ପଚାରିବା ଆଜି ମଞ୍ଚରେ ଆଜି ଜଗତସିଂହପୁର ଜିଲ୍ଲା, ଯେଉଁଠି ମାନେ ସାମାଜିକର ଗନ୍ତାଘର ଯାଇକି କହନ୍ତି, ନାଟ୍ୟ ଜଗତରେ ସାମାଜିକର ଗନ୍ତାଘର ଯାଇକି ଜଗତସିଂହପୁର ଜିଲ୍ଲା। ସେଇ ଜିଲ୍ଲାରେ ଆମେ ଆଜି ପହଞ୍ଚିଛୁ। ଲୁଣିସାହିରୁ, ନୟାଗଡ଼ ଜିଲ୍ଲାରୁ ଆସିଛୁ ଲୁଣିସାହି ଯାତ୍ରା ତରଙ୍ଗ ଆଜି ଆସିଛି ଯାତ୍ରା କରି ରାମାୟଣ ନାଟକ କରିବା ପାଇଁ। ତଥାପି ରାମାୟଣ ଦେଖିବା ପାଇଁ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଛନ୍ତି। ମୁଁ ନିଶ୍ଚୟ ଦେଖେଇବି, ଆପଣ ଦେଖି ଝଲକ କିଛି ଅଛି, ଦେଖିବେ ନିଶ୍ଚିତ। ଆଉ ପଚାରିବା ଆଜି ବର୍ଷା ଯିଏକି ସମ୍ମାନିତ ହେଉଛନ୍ତି ମଞ୍ଚରେ, ଆଉ କିଛି ଝଲକ ମୁଁ ଦେଖିବି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବ ବର୍ଷା, ଆଜି ଏତେ ବଡ଼ ଗୋଟେ ସମ୍ମାନ ପାଉଛ ମଞ୍ଚରେ, କେତେ ଖୁସି ଲାଗୁଛି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଭଗବାନ ଈଶ୍ୱରଙ୍କୁ, ମା ସରସ୍ୱତୀଙ୍କୁ ପ୍ରଣାମ। ଆମେ ତ ଜଗତସିଂହପୁରରେ 2 ଦିନ ଯାତ୍ରା ଜାରି ରହିଛି ଆମର। ଆଜି ହେଉଛି ଶେଷ ରାତ୍ରି। ଆଜି ତ ମଞ୍ଚ ଆଗରେ ମୋତେ ସମ୍ମାନିତ କରୁଛନ୍ତି, ତ ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ମୋ କଳାକୁ ବହୁତ ସମ୍ମାନ ଦେଉଛି। ଯାହା ହଉ, ଏ କଳା ଲାଗି ହିଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି, ମା ସରସ୍ୱତୀଙ୍କ କୃପାରୁ, ମୋ ଗୁରୁଙ୍କ କୃପାରୁ। ମୁଁ ମୋ ଗୁରୁଙ୍କ ନାଁ ଆପଣମାନଙ୍କ ଆଜି ଉତ୍ସାହିତ କରୁଛି। ମୋ ଗୁରୁଙ୍କ ନାଁ ହେଉଛି, ତ ମୁଁ ତାଙ୍କ ଟାଇଟଲ୍ ଜାଣିନି, କିନ୍ତୁ ସେମିତି କହିଦେବି, ସୁଫଳ ସାର୍। ସେ ହେଉଛନ୍ତି ଖଣ୍ଡପଡ଼ା ଜିଲ୍ଲା ଖଣ୍ଡପଡ଼ାର ବାଉଁଶବାଟି ଗ୍ରାମର। ତାଙ୍କର ଯୋଗୁଁ ମୁଁ ଆଜି ଏତେ ବାଟକୁ ଯାଇଛି, ସେ ମୋ ଆଖି ଫିଟେଇଥିବାରୁ। କ'ଣ କହିବି, ଆଜି ତ ହେଉଛି ବାଳିବଧ, ଏଇ ଫିଲ୍ମରେ ତାରା ଭୂମିକା ଏବଂ ସୀତା।
କାହିଁକି ନା ସାରା ଓଡ଼ିଶାର ଲୋକପ୍ରିୟ କଳାକାରମାନେ ଆଜି ଆମ ଗହଣରେ ଆମେ ତାକୁ ପାଇଛୁ। ଏଇ ରାମାୟଣ ଲୋକକଥା ଆପଣମାନଙ୍କୁ ଶୁଣେଇବା ପାଇଁ କାହିଁ କେତେ ଦୂରରୁ ସେମାନେ ଧାଇଁ ଆସିଛନ୍ତି। ଆଜି ଆମେ ତାକୁ ସମ୍ମାନିତ କରିବୁ। ମୁଁ ଅନୁରୋଧ କରିବି କାର୍ତ୍ତିକ ବେହେରାକୁ, ସେ ତାଙ୍କୁ ଉତ୍ତର ପ୍ରଦାନ କରିବେ। ଯାଉ, ଆମେ ଆଜି ବହୁତ ଖୁସି। ମୁଁ ଅନୁରୋଧ କରିବି ସେଇ ବର୍ଷାଙ୍କୁ।
ସର୍ବପ୍ରଥମେ ମୋର ସମସ୍ତ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା ଏବଂ ସମ୍ମାନ। ସେଇ ଭାଇରାଲ ଗୀତଟି ମୁଁ ପଦେ ସେଥିରୁ ଗାଇ ଦେଉଛି। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ। ସପନ ଖୋଜି ନିଦକୁ ଯେମିତି ମୁଁ ଖୋଜି ତୁମକୁ, ହୋ ଯେମିତି ମୁଁ ଖୋଜି ତୁମକୁ, ହଜି ଗଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ, ହୋ।
ଦେହ ଦାନ ଅବଦଳନ ଜୟ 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 କପୀଶ ସେଇ ମହାବୀର।
ଦର୍ଶକ ବନ୍ଧୁ ଗହଣରେ ଅଛନ୍ତି ଆମ ସିଲୁ ବାବୁ ଅଛନ୍ତି, ତାଙ୍କୁ ପଚାରିବା ଆଜି ମଞ୍ଚରେ ଆଜି କେମିତି ମାହୋଲ କେମିତି ଅଛି।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ବାବା ବଡ଼କେଶ୍ୱର, ଜୟ ପ୍ରଭୁ ରଘୁନାଥ। ପ୍ରଥମେ ମୋ ତରଫରୁ ଆପଣଙ୍କୁ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ତ ନାଟକ ଚାଲିଅଛି ଆମର ଜଗତସିଂହପୁର ବରମଣ୍ଡାଳି ଗ୍ରାମରେ। 2 ଦିନ ଧରି ନାଟକ ଲାଗି ରହିଲାଣି। ଗତକାଲି ନାଟକ ଥିଲା ସୀତା ଚୋରି ଏବଂ ଆଜିର ନାଟକ ବାଳିବଧ ବା ଲଙ୍କାପୋଡ଼ି। ତ ଦର୍ଶକମାନଙ୍କର ଭିଡ଼ ବହୁତ ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବହୁତ ଅଛି। ତ ସେଥିପାଇଁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ତ ପ୍ରଭୁ ରଘୁନାଥ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ନାଟକଟି ବହୁତ ଭଲ ଭାବରେ ଚାଲିଅଛି ଆଉ ଆଶା କରୁଛି କି ଆପଣମାନଙ୍କୁ ନିହାତି ଭାବରେ ନାଟକଟି ଭଲ ଲାଗିବ। ଆଉ ନିହାତି ଭାବରେ ଏହିପରି ଆମକୁ ସପୋର୍ଟ ସବୁବେଳେ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଆସୁଥିବେ। ଯଦି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ କଳାକାରମାନଙ୍କର କେଉଁ ସବୁ ତ୍ରୁଟି ରହିଲା, ଯାହାଫଳରେ ଆମେ ତାକୁ ସଂଶୋଧନ କରିବୁ। ଯଦି କହିବି, ଜୟ ଜଗନ୍ନାଥ, ଜୟ ବାବା।
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସମସ୍ତେ ସବୁ କଳାକାରମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଯାତ୍ରା କେମିତି ଭଲ ହେବ ବୋଲି। ଗତ ବର୍ଷ ଆମେ ମଞ୍ଚକୁ ଆସିଥିଲୁ, ଦ୍ୱିତୀୟ ବର୍ଷ ଏବେ ବର୍ତ୍ତମାନ ମଞ୍ଚକୁ ଆସିଛୁ 2 ଦିନ ପାଇଁ। ସୁନ୍ଦର ଭାବରେ ଦର୍ଶକମାନଙ୍କର ମାହୋଲ ବଢ଼ିଆ ଅଛି ଆଉ ଅନେକ ଭଲ ପାଇବା ମିଳୁଛି। ତେଣୁ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି ଭଲ ହେବ ବୋଲି ଯାତ୍ରା। କାଲି ହେଉଛି 15 ତାରିଖ, ବର୍ତ୍ତମାନ ପ୍ରୋଗ୍ରାମ ବନ୍ଦ ଅଛି। ଆଉ 16 ତାରିଖ ଦିନ ଆମର ଅଛି ଯେ ଆମ୍ବଡ଼ାପୁର, ନୟାଗଡ଼ ଜିଲ୍ଲାରେ ଅଛି ଆମ୍ବଡ଼ାପୁର। ଆପଣମାନେ ଜାଣିଥିବେ ଆମ୍ବଡ଼ାପୁର, ନିଶ୍ଚୟ ଜାଣିଥିବେ କେଉଁଠାରେ। ନିଶ୍ଚୟ ଆମର ସେଇଠାରେ ଆମର ଯାତ୍ରା ଅଛି ଆମ୍ବଡ଼ାପୁର। 18, 19, 18, 19 ଆମର ଅଛି ଭୁବନେଶ୍ୱର। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଯେଉଁମାନେ ଆମ ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତି, ଆପଣମାନେ ଆସନ୍ତୁ ଭୁବନେଶ୍ୱର, ନିଶ୍ଚୟ ଯାତ୍ରା ଦେଖିବା ପାଇଁ ଆସିବେ। ବହୁ ସଂଖ୍ୟାରେ ଯୋଗ ଦେବେ, ଆସିବେ ନିଶ୍ଚୟ ଭୁବନେଶ୍ୱର। ଆସନ୍ତାକାଲି ମଧ୍ୟ ପ୍ରୋଗ୍ରାମ ବନ୍ଦ, ମୁଁ ଆପଣଙ୍କୁ କହିଛି। ପରଦିନ ଅଛି ଆମ୍ବଡ଼ାପୁର, ଆଉ ତା ପରଦିନ ଠାରୁ 2 ଦିନ ଧରି ଅଛି ଆମର ଯାତ୍ରା ଅଛି ଭୁବନେଶ୍ୱର। ଭୁବନେଶ୍ୱର ଆପଣ ଆସନ୍ତୁ ଭୁବନେଶ୍ୱର ଯାତ୍ରା ଦେଖିବା ପାଇଁ। 2 ଦିନ ଧରି ଆମର ଯାତ୍ରା ଚାଲିବ ଭୁବନେଶ୍ୱର। ଆପଣମାନେ ଭୁବନେଶ୍ୱର ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଆପଣମାନଙ୍କୁ ଏ ଦୃଶ୍ୟ ମୁଁ ଦେଖାଉଛି, ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି ସାମାଜିକର ଗନ୍ତାଘର ଆପଣମାନେ ଦେଖୁଛନ୍ତି, ସେଇଠି ରାମନାଟକ ଲୋକ ବି ଲୋକ ଦେଖୁଛନ୍ତି। ଆଉ ଆପଣ ନିଶ୍ଚୟ ଦେଖିପାରୁଥିବେ, ମୁଁ କଳାକାରମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଯିଏ ଯାହା ବର୍ତ୍ତମାନ ପେଣ୍ଡିଂରେ ଅଛନ୍ତି ଆଉ ମଞ୍ଚକୁ ଯିବା ପାଇଁ ସମସ୍ତେ ଅଭିନୟ କରିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି। ଆଜି ବାଳିବଧରେ ବର୍ତ୍ତମାନ ନାଟକ ଆମର ଶେଷ ହେବାର ଅଛି। ଆସନ୍ତାକାଲି ପ୍ରୋଗ୍ରାମ ଆମ୍ବଡ଼ାପୁର, ଆପଣ ନିଶ୍ଚୟ ଆସନ୍ତୁ ଆମ୍ବଡ଼ାପୁର। ପରଦିନ ଆସନ୍ତାକାଲି ପ୍ରୋଗ୍ରାମ ଆମର ବନ୍ଦ ଅଛି, ସଂକ୍ରାନ୍ତିରେ ପ୍ରୋଗ୍ରାମ ଆମର ବନ୍ଦ। ଆପଣମାନଙ୍କ ସ୍ନେହ ଭଲ ପାଇଥିଲେ ଯାତ୍ରା ତରଙ୍ଗ ପୁଣି ଆଗକୁ ଆଗକୁ ଯିବ। ଆପଣମାନେ ଦେଖୁଛନ୍ତି କଳାକାରମାନଙ୍କୁ।